ନୂତନ ଏସ୍ପି ଭାବେ ପ୍ରତୀକ ସିଂ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଦାୟୀ ଏସ୍ପି ତଥା ଉତ୍ତରାଞ୍ଚଳ ଡିଆଇଜି ହୋଇଥିବା ପିନାକ ମିଶ୍ରଙ୍କଠାରୁ ସେ ଏହି ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ପୂର୍ବରୁ ସେ ଗତକାଲି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ। ପୁରୀ ଭଳି ଧାର୍ମିକ ଓ ପର୍ଯ୍ୟଟନ ସହରକୁ ପ୍ରତ୍ୟହ ଦେଶ ଭିତରୁ ଓ ଦେଶ ବାହାରୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ କିଭଳି ପୁରୀ ଆସି ସୁଖଦ ଅନୁଭୂତି ନେଇପାରିବେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ତାହା ତାଙ୍କର ପ୍ରାଥମିକତା ରହିବ। ଏଥିପାଇଁ ସମସ୍ତ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନର ସହଯୋଗରେ ପର୍ଯ୍ୟଟକଙ୍କର ଦର୍ଶନ, ସୁରକ୍ଷା ମୁଖ୍ୟ ଫୋକସରେ ରହିବ। ସେହିପରି ଅପରାଧ ଓ ଅପରାଧିକ କାର୍ଯ୍ୟକଳାପକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଏଥିସହ ସହରରେ ବୃଦ୍ଧି ପାଇଁ ଚାଲିଥିବା ଅବାଧ ନିଶା କାରବାର ଉପରେ ଅଙ୍କୁଶ ଲଗାଯିବ। ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପାଖରେ ଅନେକ ଦକ୍ଷ ଓ ଅଭିଜ୍ଞ ଅଧିକାରୀ ଅଛନ୍ତି। ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା, ଅପରାଧ ଓ ଅପରାଧିକ କାର୍ଯ୍ୟକଳାପକୁ ପ୍ରତିହତ କରିବା ସହ ପୋଲିସ ସେବା ମନୋଭାବ ନେଇ କାର୍ଯ୍ୟ କରିବାକୁ ସବୁ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମହାପ୍ରଭୁଙ୍କର ଆଶୀର୍ବାଦ, ସମସ୍ତଙ୍କ ସହଯୋଗରେ ପୋଲିସ ଲୋକଙ୍କର ବିଶ୍ୱାସଭାଜନ ହୋଇ ଦକ୍ଷତାର ସହ କାର୍ଯ୍ୟ କରିବ ବୋଲି ନୂତନ ଏସ୍ପି କହିଛନ୍ତି।
ଜୟ ଜଗନ୍ନାଥ। ଆଜି ମୁଁ ବିଧିବଦ୍ଧ ଭାବରେ ପବିତ୍ର ପୁରୀ ଜିଲ୍ଲାର ଭାର ପ୍ରାପ୍ତ କରିଛି ଆଉ ଏସ୍ପି ପୁରୀ ହିସାବରେ ଯାହା ମୋତେ ସରକାର ତରଫରୁ ଦାୟିତ୍ୱ ଦିଆଯାଇଛି, ସେ ସୁଯୋଗ ପାଇକି ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। और କାଲି ମହାପ୍ରଭୁଙ୍କର ଦର୍ଶନ କରିକି ମୁଁ ଆଜିଠୁ ମୋର କାମ ଆରମ୍ଭ କରିବାକୁ ଯାଉଛି। ଆଉ ପୁରୀ ଜିଲ୍ଲା ଏମିତି ଗୋଟେ ଐତିହ୍ୟ ଜିଲ୍ଲା ଅଛି ଆଉ ସେଠି ସବୁ ଜାଗାରୁ ପର୍ଯ୍ୟଟକମାନେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ, ଦର୍ଶନ ଲାଭ ନେବା ପାଇଁ ଆଉ ଏଠି ଆସିକି ରହୁଛନ୍ତି। ଏଠି ସେମାନଙ୍କୁ କେମିତି ଆମେ ମନ୍ଦିରରେ ସୁବିଧା କରିପାରିବା, ସେମାନଙ୍କର ସୁରକ୍ଷା କେମିତି କରିପାରିବା, ମନ୍ଦିରର ସୁରକ୍ଷା କେମିତି କରିପାରିବା ଆଉ ମନ୍ଦିରରେ ଯାହା ବି ସବୁ ନୀତିକାନ୍ତି ଯାହା ହେଉଛି, ସେଇଟା କେମିତି ଆମେ ସେଇ କାମରେ କେମିତି ଆମର ସେବା ଦେଇପାରିବା, ସେ ଉପରେ ମୁଁ ପ୍ରାଥମିକତା ଦେଇକି କାମ କରିବି। ଯେତେ ବି ଆମର ସେଠି ମନ୍ଦିର ପ୍ରଶାସକ ଅଛନ୍ତି, ଆମର ସେବାୟତ ବନ୍ଧୁ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା କରିକି, ଆଲୋଚନା କରିକି କେମିତି ପୁଲିସର କାମକୁ ଆମେ ଭଲ ଭାବରେ କରିପାରିବୁ, ପୁଲିସର ଯେଉଁ ସୁରକ୍ଷା ଦାୟିତ୍ୱ ଅଛି ସେଟାକୁ ଭଲ ଭାବରେ ତୁଲେଇ ପାରିବୁ, ସେ ଉପରେ ମଧ୍ୟ କାମ କରିବି। ଆଉ ଯେମିତିକି ପୁରୀରେ ସବୁ ଜାଗାରୁ ପର୍ଯ୍ୟଟକମାନେ ଆସୁଛନ୍ତି, ସେହି ପ୍ରକାର କିଛି ଅସାମାଜିକ ଲୋକ ବି ସିଟିକୁ ବେଳେବେଳେ ସେଇ ସବୁ ଉପରେ ମୁଁ ଯେତେ ଆମର ଟିମ୍ ଅଛି, ଆମ ପାଖରେ ବହୁତ ଦକ୍ଷ ଅଫିସର ଅଛନ୍ତି, ସେମାନଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା କରିକି, ଆଲୋଚନା କରିକି କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆମେ ବର୍ତ୍ତମାନ ଫେସ୍ କରୁଛେ, କ୍ରାଇମ୍, କ୍ରିମିନାଲ ଆଉ ଅନ୍ୟ ଯେଉଁ ନିଶା ଦ୍ରବ୍ୟ, ମାଦକ ପଦାର୍ଥ ଯାହା ଅଛି, ଯାହା ଉପରେ ଇଲିଗାଲ ଆକ୍ଟିଭିଟି ଉପରେ କେମିତି କଣ୍ଟ୍ରୋଲ କରାଯିବ, ସେ ଉପରେ ପ୍ଲାନ୍ କରିକି ମୁଁ ଆକ୍ସନ୍ ଆରମ୍ଭ କରିବି। ଲୋକଙ୍କୁ କେମିତି ଆମେ ସେବା ଦେଇପାରିବୁ, ପବ୍ଲିକ ଯେଉଁ ଜେନେରାଲ ଆମର ଯେଉଁ ନାଗରିକ ଅଛନ୍ତି, ସେମାନଙ୍କୁ ଆମେ କେମିତି ପୁଲିସର ସେବା ପ୍ରଦାନ କରିପାରିବୁ, ଯେତେ ଆମର ଗ୍ରାମାଞ୍ଚଳ ଅଛି ସେଇଠି ପୁଲିସର ସେବା କେମିତି ପହଞ୍ଚି ପାରିବ, ସେ ଉପରେ ମଧ୍ୟ ମୁଁ ଗୁରୁତ୍ୱ ଦେଇକି କାମ କରିବି। ଆଉ ସମସ୍ତ ପୁରୀ ଜିଲ୍ଲାବାସୀଙ୍କୁ ମୁଁ ତାଙ୍କର ସହଯୋଗ କାମନା କରୁଛି।
ପୁରୀରୁ ରବୀନ୍ଦ୍ରନାଥ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।